ସୁପ୍ରଭାତମ। ଆଜି ଆମେ ପଢ଼ିବା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବା ପୂର୍ବ ଭିଡ଼ିଓରେ କୁହାଯାଇଥିଲା ଯେ ଘାତାଙ୍କ ଏବଂ ଘାତରାଶି ବିଷୟରେ କିଛି ସୂଚନା ଦିଆଯାଇଥିଲା ଏବଂ କିଛି ଘର କାମ ମଧ୍ୟ ଦିଆଯାଇଥିଲା, ତୁମେମାନେ କରିଥିବ। ଆଜି ସେଇ ଘାତାଙ୍କ ଘାତରାଶି ବିଷୟରେ ଆଉ ଅଧିକ କିଛି ଜାଣିବା ଏବଂ ତାପରେ ପଢ଼ିବା ପ୍ରାମାଣିକ ରୂପ କ'ଣ ବା ପ୍ରାମାଣିକ ରୂପ କେମିତି ଆମେ ଲେଖୁଛେ ବା ପ୍ରକାଶ କରୁଛେ, ପ୍ରାମାଣିକ ରୂପରେ କେମିତି ପ୍ରକାଶ କରୁଛେ ଗୋଟେ ବଡ଼ ସଂଖ୍ୟାକୁ, ସେ ବିଷୟରେ ଜାଣିବା। ଘାତାଙ୍କର କିଛି ରହିଯାଇଥିଲା, ଯାହାକି ଦୁଇଟି ଘାତ ବିଶିଷ୍ଟ ରାଶି ଦେଇଥିବ ଏବଂ ତା ମଧ୍ୟରେ କହିଥିବ କେଉଁଟା ବଡ଼ କେଉଁଟା ସାନ ଆମେ ଚିହ୍ନିବା। ଫର ଏକ୍ଜାମ୍ପଲ୍ ଦେଇଥିବ 2 to the power 4 ଏବଂ ଦେଇଥିବ 4 to the power 2, କହିଥିବ ୟା ମଧ୍ୟରେ ବଡ଼ କିଏ। ତ କେମିତି ଆମେ ଜାଣିବା ବଡ଼ କିଏ? ଆମେ 2କୁ 4 ଥର ଗୁଣନ କରିବା, 2 is to 2 is to into 2 into 2 is equal to କେତେ? 2 4, 4 2 8, 8 2 16। ଏବଂ 4କୁ ବି 200 ଗୁଣନ କରିବା, କେତେ ହେବ ନା 4 ଗୁଣନ 4 ସମାନ 16। ତାହେଲେ ଏ ବି 16 ଆସିଲା, ଅର୍ଥାৎ ୟାର ମାନ ବି 16 ଆସିଲା ଏବଂ ୟାର ମାନ ବି 16 ଆସିଲା। 2 2 4, 4 2 8, 8 2 16। ତାହେଲେ ବର୍ତ୍ତମାନ ଏଇ ଦୁଇଟା ସମାନ ହେଲେ। ଯଦି ସମାନ ହେଇନଥାନ୍ତା ତାହେଲେ କିଏ ବଡ଼ କିଏ ସାନ ଆମେ ଜାଣିପାରିଥାନ୍ତୁ। ଆମେ ଯାହାର ଘାତ ଅଛି ତାକୁ ଆଗେ ପ୍ରମାଣିତ, ତାକୁ ଆଗ ବାହାର କରିବା, ବିଶ୍ଳେଷଣ କରିବା, ତାର ମାନ କେତେ ବାହାରୁଛି, ତାପରେ ଆମେ ଜାଣିପାରିବା କୋଉଟା ବଡ଼ ଏବଂ କୋଉଟା ସାନ। ଏବଂ ଆହୁରି ମଧ୍ୟ କିଛି ଦେଇଥାଏ, ତ ଦେଇଥିବ 32, 32ର ଘାତ 4 ଏବଂ 8ର ଘାତ 12। ତ ଆମେ କେମିତି ଜାଣିବା ଯେ କୋଉଟା ବଡ଼ କୋଉଟା ସାନ? ଏତେ ବଡ଼ ସଂଖ୍ୟା କ'ଣ ଆମେ ଗୁଣନ କରିବେ କି? 32କୁ ଆମେ 4 ଥର ଗୁଣନ କରିବେ କି? ଗୁଣନ କରିବା ନାହିଁ। ବା 8କୁ ଆମେ 12 ଥର ଗୁଣନ କରିବା କି? କରିବା ନାହିଁ। ତ ଏଇଟା ଜାଣିବା ପାଇଁ ଆମେ ଗୋଟେ ସାଇଡ଼୍ ଲେଖୁଛେ। ଦେଖ, ଏଇଟା ଜାଣିବା ଆଗରୁ ଏଇଟା ଟିକେ ଜାଣିବା ଦରକାର। କ'ଣ ନା 32କୁ ଆମେ କେମିତି ଲେଖିପାରିବା, କାହାର ଘାତ କେତେ ହେଲେ 32 ହେବ ଜାଣିବା ପାଇଁ ଚେଷ୍ଟା କରିବା। ଆମେ ଏଇଟାକୁ ଭାଙ୍ଗିକି ଲେଖିପାରିବା। 32କୁ ଲେଖିପାରିବା କ'ଣ ନା ଏଇ 32କୁ ଭାଙ୍ଗିବା, 2 16 2 8 2 4 2 2। 2ର ଘାତ କେତେ ହେଲେ 32 ହେବ? 100% ଆମେ କହିପାରିବା 2ର ଘାତ 1 2 3 4 5, 5 ହେଲେ ଆମେ 32 ଲେଖିପାରିବା। 2ର ଘାତ 5 ଯାହା 32 ସେୟା। ମୁଁ 32 ଜାଗାରେ ବର୍ତ୍ତମାନ ଲେଖିଦେବି 2ର ଘାତ 5 ଏବଂ 4 ତ ଉପରେ ଅଛି, 4 ଅଛି କେତେ ଘାତ ଅଛି, 4କୁ ସେମିତି 4 ରହିବ। କେମିତି ରହିବ ନା ଗୁଣନ ହେଇକି ଉପରେ, ସରି, ଘାତ ଆକାରରେ ଉପରେ 4 ରହିବ। ବର୍ତ୍ତମାନ 8କୁ ସେଇଭଳିଆ 2 ଆଧାର କରିବା ପାଇଁ ଚେଷ୍ଟା କରିବା। 8କୁ ସେଇଭଳିଆ ଭାଙ୍ଗିବା, 2 4 2 କେତେ ହେଲା? 8କୁ ଆମେ ଲେଖିପାରିବା 2ର ଘାତ 3 ବୋଲି ଲେଖିପାରିବା, ନିଶ୍ଚିତ ଲେଖିପାରିବା। 2ର ଘାତ 3 ଲେଖିଲେ ଛୋଟ ଲେଖିବା ଟିକେ, 2ର ଘାତ 3 ଲେଖିଲେ। ବର୍ତ୍ତମାନ 12 ତ ଉପରେ ଅଛି, ତାକୁ କେମିତି ଲେଖିବା? 12 ଲେଖିବା। ଆଉ ଗୋଟେ କଥା ଏଠି ଜାଣି ରଖିବ ପିଲାମାନେ ଯେ ଯେତେବେଳେ ଏ ଯେକୌଣସି ଗୋଟେ ସଂଖ୍ୟା ଏବଂ ତାର ଘାତ ଅଛି ବି ଏବଂ ବନ୍ଧନୀ ଉପରେ ଯଦି ଘାତ ଗୁଡ଼ିକ କିଛି ଥାଏ, ତାହେଲେ ସି ଅଛି, ତାହେଲେ ଆମର ଆନ୍ସର୍ କ'ଣ ହେବ? ଏ ବନ୍ଧନୀର ଉପର ଘାତ ଏବଂ ତଳ ଘାତ ଦୁଇଟି ଗୁଣନ ହେଇଯିବ, equal to a to the power b ଆଉ ସି ଗୁଣନ ହେଇଯିବ, ବି ଇଣ୍ଟୁ ସି। ସେଇଭଳିଆ ଆମେ ଏଠି 2 ଅଛି, 2କୁ 2 ବସିଲେ ଉପର ଦୁଇଟା କ'ଣ ହେଇଯିବ? ଗୁଣନ ହେଇଯିବ, 5 ଚଉ 20। ବର୍ତ୍ତମାନ ଇଏ କେତେ ହେଲା? 2କୁ 2 ରହିଲା ଆଧାର, ଉପରେ ଦୁଇଟି ଘାତ କ'ଣ ହେଇଯିବ? ଗୁଣନ ହେଇଯିବ, 12 ତିରି 36। ବର୍ତ୍ତମାନ ଆଧାର ସେମ୍ ଅଛି, ଘାତ ଯିଏ ବଡ଼ ସିଏ ବଡ଼। ବର୍ତ୍ତମାନ ଏଇ ଦୁଇଟା ଭିତରୁ ବଡ଼ କିଏ ଆସିଲା? ଏ ବଡ଼ ଆସିଲା। ଏଭଳି ଆମେ ସମାଧାନ କରିପାରିବା। ବର୍ତ୍ତମାନ ଆସିବା ପ୍ରାମାଣିକ ରୂପ ଆଡ଼କୁ ଆସିବା। ଏ ପ୍ରାମାଣିକ ରୂପ କ'ଣ? ଆଧାର ଘାତ ରାଶିରେ ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେମାନେ ଫୋନ୍ ମାଧ୍ୟମରେ ଫୋନ୍ କରି ପଚାରିପାରିବ ମୋ ପାଖକୁ। ପ୍ରାମାଣିକ ରୂପ କ'ଣ? ପ୍ରାମାଣିକ ରୂପ ହେଉଛି କୌଣସି ବଡ଼ ସଂଖ୍ୟାକୁ ଆମେ ଛୋଟ କରି ଲେଖିବା, ସର୍ଟ କରି ଲେଖିବା, ଯାହାକୁ କୁହାଯାଏ ପ୍ରାମାଣିକ ରୂପ। ଅର୍ଥାତ୍ ମୁଁ ଲେଖିବି 250, ତାପରେ ମୁଁ 1 2 3 4 5 6 7 8 9 10ଟା ଶୂନ ଦେଲି। ଏତେ ବଡ଼ ସଂଖ୍ୟାକୁ ଅର୍ଥାତ୍ 10ଟା ଶୂନ ଏବଂ ଦୁଇଟି।
ଅଛି, ଅର୍ଥାତ୍ 12 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା ପାଇଁ ଆମେ ଏତେ ବଡ଼ ଯଦି ଜାଗା ନେଉଛି, ଏହାକୁ ଆମେ ସର୍ଟରେ ଲେଖିବା। ଏତିକ ଜାଗାରେ ବା ଅଳ୍ପ ଜାଗାରେ ଆମେ ତାକୁ ଲେଖିପାରିବା, ଯାହା କହୁଛେ ପ୍ରାମାଣିକ ରୂପ, ଅର୍ଥାତ୍ ସର୍ଟ କରି ଲେଖିବା। କେମିତି ସର୍ଟ ଲେଖିବା? ମୁଁ ଏଇଟାକୁ ଲେଖିପାରିବି ଯେ 25, ଯେମିତି ଆମ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରିକି ଲେଖୁ ସଂଖ୍ୟାଟିକୁ ଲେଖୁ। ଫର ଏକ୍ଜାମ୍ପଲ୍ ଲେଖିବି 2 5 8କୁ ଆମେ ବିସ୍ତାରିତ ରୂପରେ ଲେଖିବା। ଯଦି କେମିତି ଲେଖିବା ନା 2 ଇଣ୍ଟୁ 100। କାହିଁକି ନା ଦୁଇଟା କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ତେଣୁ 2 ଗୁଣ 100 200, ଅର୍ଥାତ୍ ଦୁଇର ମାନ, ଦୁଇର ସ୍ଥାନୀୟ ମାନେ କେତେ? 200 ଯୁକ୍ତ 5 ଇଣ୍ଟୁ 10 ପ୍ଲସ୍ 8। ଆମେ ୟାକୁ ଏଭଳି ଲେଖିପାରିବା। ଅର୍ଥାତ୍ ଏଇଟା ବଡ଼ ସଂଖ୍ୟା ଅଛି, ତାକୁ ଛୋଟ କରି ଲେଖିଲେ ସେଭଳିଆ। ଏଇଟା ବଡ଼ ଅଛି, ତାକୁ ଛୋଟ କରି କେମିତି ଲେଖିବା ନା 25 into 10 to the power କେତେ ଲେଖିବା ନା 10 ଟୁ the power କେତେ ଲେଖିବା ଜାଣେ କେମିତି ନା ଯେକୌଣସି ସଂଖ୍ୟା ପରେ, ଯେକୌଣସି ସଂଖ୍ୟା ପରେ ଯେତୋଟି ଶୂନ ଥିବ, ମନେ ରଖିବ ସବୁବେଳେ ଯେ ଯେଉଁ ସଂଖ୍ୟା ପରେ ଓନ୍ଲି ଜିରୋ ଥିବ, ଯେତୋଟି ଜିରୋ ଥାଉ, 10 ଟୁ the power ସେତିକ ଉପରେ ପାୱାରଟା ସେତେ ରହିବ। କେତେ ରହିବ ନା 10ଟି ଜିରୋ ଅଛି, ତାହେଲେ 10 ଟୁ the power 10। ଆମେ ଏତେ ବଡ଼ ସଂଖ୍ୟାକୁ ଛୋଟ କରି ଲେଖିଲେ, ୟାକୁ ଛୋଟ କରି ଲେଖିଲେ ପୁଣି ଆମ ପ୍ରାମାଣିକ ରୂପ କ'ଣ କହୁଛି? ପ୍ରାମାଣିକ ରୂପ ହେଉଛି ଯେ ଏଇଟା ତ ଛୋଟ କରି ଲେଖିଲେ, ୟାଠୁ କ'ଣ ସର୍ଟ ହେଇପାରିବ? ତ ପ୍ରାମାଣିକ ରୂପ ବୋଲି ତାକୁ ଆମେ ଆଖ୍ୟା ଦେବା କେମିତି ନା ଗୋଟିଏ ସଂଖ୍ୟା ପରେ ବାମ ପଟୁ, ବାମ ପାଖରୁ ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ବସେଇବା। ପ୍ରାମାଣିକ ରୂପର ତାର ସର୍ତ୍ତ ହେଉଛି ଯେ ବାମ ପାଖରୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ଚିହ୍ନ ବସେଇବା, ଯାହାଦ୍ୱାରା ଯେଉଁ ସଂଖ୍ୟାଟି ସୃଷ୍ଟି ହେବ ବା ତିଆରି ହେବ, ଗୋଟେ ମେକ୍ ହେବ, ତାକୁ କୁହାଯିବ ଗୋଟେ ପ୍ରାମାଣିକ ସଂଖ୍ୟା। ଏଇଟାକୁ ପୁଣି କେମିତି ଲେଖିବା ନା ଏହାକୁ ଆମେ ଲେଖିପାରିବା 2.5, 2.5 into 10 to the power ଯେଉଁ 10 ଥିଲା ସେଇଟା କ'ଣ ହେବ? ଯେତେବେଳେ ଦଶମିକ ସଂଖ୍ୟା ବାମକୁ ଯେତେଟା ଘୁଞ୍ଚିବ, ଦଶମିକ ସଂଖ୍ୟା ବାମକୁ ଯେତେଟା ଘୁଞ୍ଚିବ, ଉପରେ ଯେତେ ଘାତ ଥିବ ସେଇଥିରେ ଏକ ଯୋଗ ହେଇଯିବ। ବର୍ତ୍ତମାନ ଏଠି ଶୂନ ନାହିଁ, ସରି, ଏଠି ଦଶମିକ ନାହିଁ। ବର୍ତ୍ତମାନ ଗୋଟେ ବାମକୁ ଆସିଲେ, ଗୋଟିଏ ବାମକୁ ଦଶମିକ ଆସିଲେ, ଯାହାଦ୍ୱାରା ଏଠି ଯେଉଁ 10 ଥିଲା ଏକ ବଢ଼ିଗଲା, 11 ହେଇଯିବ। କେତେ ହେଲା? 11। ଆହୁରି କ୍ଲିୟର କରି ବୁଝାଉଛି। ବର୍ତ୍ତମାନ ଏଇଟାକୁ ଆମେ ଏଇଭଳିଆ ସଂଖ୍ୟା ଲେଖିପାରିଲେ, ଏଇଟାକୁ ଆମେ ଏଇଭଳିଆ ଲେଖିପାରିଲେ। ମୁଁ କହିବି ପ୍ରାମାଣିକ ରୂପ କହୁଛି ବାମ ପାଖରୁ ଗୋଟେ ସଂଖ୍ୟା ପରେ ଦଶମିକ ବସିବା ଦରକାର। ଏଇଠି ଦଶମିକ କେତେବେଳେ ଆସିବ ଦେଖନ୍ତୁ। ଏଇଟା ମୁଁ କହିବି ଯଦି 8 ଯାହା 8 ଯାହା 8 ଗୁଣନ 2 ବାଇ 2, ସେୟା ନା ସେୟା ନୁହେଁ? ସେୟା। କୌଣସି ଏଇଟା କୁହାଯାଏ ସମାନତା ଧର୍ମ, ଅର୍ଥାତ୍ କୌଣସି ସଂଖ୍ୟାରେ ଆମେ ଯେତିକ ଗୁଣନ କରିବା ସେତିକ ଯଦି ତଳେ ଭାଗ ଦେବା ବା ହରଣ ଦେବା, ତାହେଲେ ସଂଖ୍ୟାଟି ସମାନ ଥିବ। ବର୍ତ୍ତମାନ ଦଶମିକ ଏଠି ଜମା ନାହିଁ, ଅଛି କି? ଏଥିରେ ଦଶମିକ ନାହିଁ। ଦଶମିକ କେଉଁଠି ବସିବା? ଏଇଠି ବସିବା। ଦଶମିକ ଆମେ ଏଇଠି ବସିବା। ଅର୍ଥାତ୍ ଏଇଥିରେ ଆମେ କେତେ ଭାଗ ଦଶମିକ ଏଇଠି ଆସିବ ନା 10 ଭାଗ କରିବା। ଅର୍ଥାତ୍ 10 କାହିଁ ଭାଗ କରିବା ନା ଗୋଟିଏ 10ର ଯେଉଁ ଗୋଟିଏ ଶୂନ ଥିବାରୁ 25 into 10 to the power 10, ଦଶମିକରେ 10ରେ ଗୋଟିଏ ଶୂନ ଥିବାରୁ ଆମର ଗୋଟିଏ ଦଶମିକ ବାମକୁ ଆସିବ। ଭାଜିତକ ମୁଁ ଦେଲି କ'ଣ 10 ଦେଲି। ସମାନତା ରକ୍ଷା କରିବା ପାଇଁ ଯେତିକି ଆମେ ହରଣ ଦେବା ସେତିକି ଗୁଣନ ଦେବା, ଗୁଣନ 10। ବର୍ତ୍ତମାନ ହରଣ କାମ ଆମେ ଆଗେ କରିବା। ଅର୍ଥାତ୍ ଏଇଟା ଯାହା, ଏଇଟା ଯାହା, ଟୋଟାଲ ଏଇଟା ମଧ୍ୟ ସେୟା। ମୁଁ ସେଇଥିରେ କ'ଣ କଲି, ଯେମିତି 8 ଯାହା 8 ଗୁଣନ 2 ବାଇ 2 ସେୟା, ମୁଁ ଯେତିକି ଗୁଣନ କଲି ସେତିକି ହରଣ କଲି, ବା ଯେତିକି ହରଣ କଲି ସେତିକି ଗୁଣନ କଲି, ସେଇଭଳିଆ ଏଇ ସଂଖ୍ୟାରେ ମୁଁ ଯେତିକି ହରଣ କଲି ସେତିକି ଗୁଣନ କଲି, ଯାହାଦ୍ୱାରା ଏଇ ସଂଖ୍ୟାଟା ଅପରିବର୍ତ୍ତିତ ରହିବ, କିନ୍ତୁ ଲେଖିବାର ଶୈଳୀଟା ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେଉଛି? ଆଗେ ହରଣ କରିବା, 10 ହରଣ କରିବା ମାନେ 10ର ଗୋଟିଏ ଶୂନ ଥିବାରୁ ଆମର ଏଠିରେ କାମ କରିବା ନାହିଁ, ୟାର କାମ କରିବା ନାହିଁ କିଛି, କେବଳ ଏଇଠି ଚେଞ୍ଜ କରିବା। କ'ଣ ନା 10ର ଗୋଟିଏ ଶୂନ ଥିବାରୁ ଆମ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ଚିହ୍ନ ବସିବା। ବର୍ତ୍ତମାନ କେତେ? 2.5 ଇଣ୍ଟୁ ୟା କାମ ସରିଲା। ବର୍ତ୍ତମାନ ଏ ଯେଉଁ 10 ଗୁଣନ କରାଯାଇଛି, 10 ଗୁଣନର ଅର୍ଥ କ'ଣ ନା ଯଦି 10 ଗୁଣନ କରିବା ସେତେବେଳେ ଗୋଟିଏ ସଂଖ୍ୟା ଏଇଠି ଯେତେ ଥିବ, ଯେତେ ସଂଖ୍ୟା ଥିବ ଘାତ ଗୋଟିଏ ଏକ୍ସଟ୍ରା ହେଇଯିବ। ଅର୍ଥାତ୍ 10ରେ ଗୋଟିଏ ଶୂନ ଥିବାରୁ ଏଠି ଗୋଟିଏ ଏକ୍ସଟ୍ରା ହେବ, ଯାହାଦ୍ୱାରା 10 to the power 10 ଥିଲା, 10 to the power 10, 10 to the power 10 ଥିଲା, 10 to the power 11 ହେଇଯିବ। ହେଲେ କେତେ? 2.5 into 10 to the power 11। ଏଇଟା ଗୋଟେ ବାଟେ ହେଲା ପ୍ରମାଣିକ ରୂପ। ଆଉ ଗୋଟେ ବାଟେ ସର୍ଟ, ଆଉ ଗୋଟେ ବାଟେ ପ୍ରାମାଣିକ ରୂପ କରିବା, ଯାହାଦ୍ୱାରା ବୁଝିବା ପାଇଁ ତୁମକୁ ସହଜ ହେବ। ଏଇଭଳିଆ ସଂଖ୍ୟା ଦେଇଥିବ, ଆମେ କ'ଣ କରିବା? କିଛି ସୂତ୍ର ମନେ ରଖିବାର ନାହିଁ। କ'ଣ କରିବା ନା ପ୍ରାମାଣିକ ରୂପ ଅନୁସାରେ ବାମ ପଟୁ ଗୋଟେ ସଂଖ୍ୟା ପରେ ଦଶମିକ ବସାଯିବା ଦରକାର। ତାର 2.5 ବସିଲେ ତାପରେ କ'ଣ କରିବା? Into 10 to the power 10ଟା ଆମେ ନିହାତି ବସେଇବା, କାହିଁକିନା ଏଠି ସମସ୍ତ ବହୁତ ସଂଖ୍ୟା ଆମର କ'ଣ ଅଛି, ବହୁତଟି ଅଙ୍କ ଜିରୋ ଅଛି, ସେଥିପାଇଁ 10 ଆଣିଲେ। 2.5 into 10 to the power ଏଠି କେତେ ବସିବା ଜାଣି କେମିତି ନା ଦଶମିକ ଏଇଠି ବସିଛି, ଏଇଠି ଦଶମିକ ବସିଛି, ଦୁଇ ପରେ ଦଶମିକ ବସିଛି, ଦଶମିକ ପରେ ଯେତେଟା ଅଙ୍କ ଥିବ, ଯେତେଟା ଅଙ୍କ ଥିବ ଗଣିଦେବା, ସେଇଟା ଉପରେ ବସିବା। 1, 2, 3, 4, 5, 6, 7, 8, 9, 10, 11, ମାନେ 11 ସରିଲା କଥା। ଏଇବାଟି ଆମେ ପ୍ରାମାଣିକ ରୂପ କରିପାରିବା। ଧରାଯାଉ ଦେଇଥିବ ଦଶମିକ ସଂଖ୍ୟା ଦେଇଥିବ ଏବଂ ତାକୁ କହିଥିବ ପ୍ରାମାଣିକ ରୂପରେ କରିବା ପାଇଁ। ଦଶମିକ ସଂଖ୍ୟା କେମିତି? 58.378 ଏଠି ଦେଇଥିବ। ଏହାକୁ କହିଥିବ ପ୍ରାମାଣିକ ରୂପରେ ଲେଖିବା ପାଇଁ, ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ କହିଥିବ। ପ୍ରାମାଣିକ ରୂପ ନିୟମ ଅନୁସାରେ ଆମର ଦଶମିକଟା କେଉଁଠି ରହିବା ଦରକାର? ଏଇଠି ରହିବା ଦରକାର। ବାମ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଏଇଠି ରହିବା ଦରକାର, କିନ୍ତୁ ଅଛି କେଉଁଠି? ଏଠି ଅଛି। ତାକୁ କେମିତି ପ୍ରାମାଣିକ ରୂପରେ କରିବା ନା ଦଶମିକଟା କେତେଟା ଘର ପଛକୁ ଆସିବ? ଦୁଇଟା ଘର ପଛକୁ ଆସିବ। ସେଇଥିପାଇଁ ଆମେ 100 ଭାଗ ଦେବା। ନିଶ୍ଚିତ 100 ଭାଗ ଦେଲେ 100ରେ ଦୁଇଟା ଶୂନ ଅଛି, ସେଥିପାଇଁ ଦୁଇଟା ଦଶମିକ ବାମକୁ ଆସିବ। ସମାନତା ରକ୍ଷା କରିବା ଦୃଷ୍ଟିରୁ ଯେତିକି ହରଣ କରିବା ସେତିକି ଗୁଣନ କରିବା ନିହାତି। ବର୍ତ୍ତମାନ ହରଣ କାମ ଆଗେ କରିବା। କ'ଣ କରିବା? ଇକ୍ୱାଲ୍ ଟୁ ଦୁଇଟା ଦଶମିକ ବାମକୁ ଆସିବ, ମାନେ 5.83, 5.8378 78 ହେଲା। ବର୍ତ୍ତମାନ ଏ କାମ ସରିଲା। 100 ଯେଉଁ ଗୁଣ ରହିଛି, 100କୁ ଆମେ କେମିତି ଲେଖିପାରିବା? ଆମେ 100କୁ ଏମିତି ଲେଖିପାରିବା ନା 10 to the power 2 ଲେଖିପାରିବା, ବା 1000କୁ ଏମିତି ଲେଖିପାରିବା 10 to the power 3 ଲେଖିପାରିବା। ଏକ ପରେ ଯେତେଟା ଶୂନ ଥିବ, 10 ଉପରେ ଘାତ ସେତିକି ହେବ। ସେଭଳିଆ 100 ଏଠି ଅଛି ଗୁଣ ଯେହେତୁ, ସେଇଥିପାଇଁ ଆମେ ଲେଖିପାରିବା into 10 to the power 2। ବର୍ତ୍ତମାନ ହେଲା ପ୍ରାମାଣିକ ରୂପ ହେଲା ତାର, ଏହାର ପ୍ରାମାଣିକ ରୂପ ହେଲା। ଏଭଳି ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିପାରିବା। କେତୋଟି କ୍ୱେଶ୍ଚନ୍ ଦେଉଛି, ତାକୁ ପ୍ରାମାଣିକ ରୂପରେ ତୁମେମାନେ ପ୍ରକାଶ କରିବ। ଏହି ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ପ୍ରକାଶ କରିବ। କରିସାରିଲା ପ୍ରାମାଣିକ ରୂପରେ ପ୍ରକାଶ କରି ତୁମେମାନେ ଗ୍ରୁପରେ ଛାଡ଼ିବ ଏବଂ ଆମେ ଦେଖିବୁ ଯେ ତୁମେମାନେ ଠିକ୍ କରିଛ କି ଭୁଲ କରିଛ ଦେଖିବୁ। ଆଜିକା ପାଇଁ ଏତିକ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବ୍ୟବସାୟିକ ଗଣିତରେ କିଛି ରହିଯାଇଛି। ବ୍ୟବହାରିକ ଗଣିତରେ ଆମେ ସୁଧ କଷା ଏବଂ ରିହାତି ବିଷୟରେ ଜାଣିବା। ଆଜିକା ପାଇଁ ଏତିକି, ଧନ୍ୟବାଦ।